ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଫେର୍ ଗୋଟେ ଆମର PSR Sambalpuri ବ୍ଲଗ୍ର ନ୍ୟୁ ଭିଡ଼ିଓକେ ଆପଣମାନକେ ବହୁତ ସାରା ସ୍ୱାଗତ। ଯେନ୍ତା ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଆଉ ତାଙ୍କର ପିଠା ଖୁଆନି ସରିଯାଇଥିଲା, ବେବି ସାୱାର ଗୋଦ ଭରାଇ ସରିଯାଇଥିଲା, ଆଉ କିଛିଟା ମେମୋରି ଆପଣଙ୍କ ସାମ୍ନାରେ ଝଲସି ଯାଉଥିବା, ଆଉ ସେଟାକେ ବହୁତ ମାତ୍ରାରେ ଭଲ ପାଇବାର ଦେଲେ ସେ ଭିଡ଼ିଓକେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଜାନ୍ମା କାଣା ହେଲା ନେକ୍ସଟ, ଆଉ କାଁ ଯେ ଆଜିର ଭିଡ଼ିଓଟା ସ୍ପେଶିଆଲ। ତ ଆଜ୍ଞାମାନେ, ଆମର ବେବି ଆସବାର ଡେଟ୍ଟା ଥିଲା 18 ଜୁନ୍ 2023। ହଁ ଆଜ୍ଞା, ଆଉ ଆମେମାନେ ଆମର ପ୍ରେଗନେନ୍ସି ଲାଇଫ୍ ବହୁତ ବଢ଼ିଆ ଏନ୍ଜୟ କରିଥିଲୁ, ବହୁତ ବଢ଼ିଆ ଖାଉଥିଲୁ, ପିଉଥିଲୁ, ବହୁତ ବଢ଼ିଆ ଟେନସନ୍ ଫ୍ରି, ଆଉ ଦୁଇ ଜଣ ବହୁତ ଖୁସି ଥିଲୁ। ବାକି ଏଇଟା ଦିନ ହେଉଛି ମେ 29, 2023, ଠିକ୍ ରାତି 10 ବଜେ ଯେତେବେଲେ ଆମେ ଡିନର୍ କରିକିରି ଆମର ରେଷ୍ଟ କରବାର୍ ଲାଗି ବାହାରିଲୁ, ଆଉ ଯେତେବେଳେ ବସିକିରି ଗପୁଥିଲୁ, ସେ କହିଲେ କି ମୋତେ ଅନକମ୍ଫର୍ଟ ଲାଗୁଛେ, ହସ୍ପିଟାଲ ଯିବାର୍କେ ପଡ଼ବା। ଆଉ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ବୁକିଂ କରିକି ରାତିରେ 10:30 ବଜେ ହସ୍ପିଟାଲ ବାହାରିଲୁ। ଆମେ ବାହାରିଲୁ କି ଯାଇକିରି ହସ୍ପିଟାଲରେ ଇଞ୍ଜେକ୍ସନ୍ଟେ ଦେଇକିରି ପଲେଇ ଆସିଲେ ସବୁ ଠିକ୍ ହେଇଯିବା। ବଟ୍ ରାତିରେ 12 ବାଜିଗଲା, ଇଞ୍ଜେକ୍ସନ୍ ଦୁଇ ଦୁଇଟା ଲାଗଲା, ଫିର୍ ବି ତାକୁ ଭଲ୍ ନାଇଁ ଲାଗଲା। ତ ରାତିରେ 1 ବଜେ ଆମେ ଡକ୍ଟରକୁ ଡାକବାର୍କେ ପଡ଼ଲା। ରାତିରେ ଡକ୍ଟର 1 ବଜେ ଆସିକିରି ଅଲ୍ଟ୍ରାସାଉଣ୍ଡ ଯେତେବେଳେ କରମି କହିଲେ, ଦେଖିଲେ କି ନାଇଁ, ଇହାଦେ ଏମର୍ଜେନ୍ସି ପ୍ରୋସିଜ୍ୟୁର କରବାର୍କେ ପଡ଼ବା। ମୁଇଁ ତ ଭାବୁଥିଲି ନାଇଁ CS ହେବା, ଆଉ ବହୁତ ଟେନସନ୍ରେ ପଡ଼ିଯାଇଥିଲି। ଆଉ ତାଙ୍କର ଲେବର ପେନ୍ ଷ୍ଟାର୍ଟ ହେଇଯାଇଥିଲା ନା। ଆଉ ଦେଖୁନ୍ ସେ କେନ୍ତା ଫିଲ୍ କରୁଛନ୍ ଯେ ଆପଣ ଭିଡ଼ିଓ ଦେଖିପାରୁଥିବେ କେନ୍ତା ଟେନସନ୍ରେ ଅଛନ୍ ଯେ ଇହାଦେ ଖାଲି। ଆଉ ସେ କହୁଛନ୍ ମୁଇଁ ନାଇଁ ପାରେନ, ମୋତେ ବହୁତ ଦରଦ ହେଉଛି ବୋଲିକିରି। ତ ଏଇସବୁକେ ଦେଖିକିରି ମୁଇଁ ବହୁତ ଚିନ୍ତାରେ ପଲେଇ ଆସିଲି। ହସ୍ପିଟାଲରେ ଏକଲା ଥିଲି, ପାଖେ କେହି ନାଇଁ, ତ କାଣା କର୍ମି କାଣା ନାଇଁ ମୁଇଁ କିଛି ବୁଝି ନି ପାରୁଥାଇ। ମୋର୍ ମୁଡ଼୍ କନଫ୍ୟୁଜ୍ ହେଇଥାଏ, କାଣା କର୍ବା ଯିବା, କାଣା ହେବା କାଣା ନାଇଁ। ଖାଲି ମୁଇଁ ବାବାଙ୍କୁ ଡାକୁଥାଏ, ବାବା ସବୁ ଠିକ୍ ହେଇଯାଉ, ଠିକ୍ ହେଇଯାଉ ବୋଲିକି। ତାପରେ ମୁଇଁ ତ ଭାବୁଥିଲି କି ନାଇଁ ତାଙ୍କୁ ନେବାର୍କେ ପଡ଼ବା CS ଲାଗି, ବଟ୍ ତାଙ୍କୁ ଡକ୍ଟର କହିଲେ ନାଇଁ, ଆମେ ନର୍ମାଲ୍ ଲେବର ୱାର୍ଡ଼କେ ନେମା। ଆଉ ସେ ଟାଇମ୍ରେ ମୋତେ ଇଆଡ଼େ କହିଲେ କି ତୁମେ ବିଲିଂ କରି ଆନ, ସବୁ ଆଡ଼ମିସନ୍ କରି ଆନ। ମୁଁ ଇଆଡ଼େ ଆଡ଼ମିସନ୍ ଲାଗି ଦୌଡ଼ୁଛେଁ, ସେ ସିଆଡ଼େ ଲେବର ୱାର୍ଡ଼ ଲାଗି ଯାଇଥିଲେ। ଆଉ ସେନ ମୋତେ ଖବର ମିଳିଲା କି it's a baby boy. ମୋତେ ଫୋନ୍ କରିକି କହିଲେ କି ନାଇଁ, ତମର ବାବୁଟେ ହେଇଛେ ବୋଲିକିରି। ମୁଇଁ ଯେତେବେଲେ ବିଲିଂ କରୁଥିଲି, ତାଙ୍କୁ ଆଡ଼ମିସନ୍ କରୁଥିଲା, ଏଇଟା ଟାଇମ୍ ହେଇଥିଲା ରାତିରେ 2। ତ ହଁ ଆଜ୍ଞା, ରାତିରେ 2 ବଜେ ଫାଇନାଲି ଆମର ବେବି ପହଞ୍ଚିଗଲା ଆମର ପାଖକେ, ଯେନ୍ ଟାଇମ୍ରେ ମୁଁ ଆଡ଼ମିସନ୍ କରୁଥିଲି। ଆଉ ଆସିଲି ସେତେବେଲେ ବେବିକେ ସବୁ ଏଇଟା କରୁଥିଲେ ପ୍ରିପାରେସନ୍। ଆଉ ଦେଖିକିରି ମୁଇଁ ବହୁତ ଖୁସି ହେଇଗଲି ଆମର ବେବିକେ ବହୁତ। ସେ ମୁମେଣ୍ଟ ଗୋଟେ ବହୁତ ଅଲଗା ଥିଲା ମୋର୍ ଲାଗି। ଆଉ ତାରପରେ ବାବୁକେ ନେଇକିରି ଆମେ NICUକେ ଗଲୁ। ଆଉ NICU ଅବଜରଭେସନରେ କିଛି ଟାଇମ୍ ରଖବାର୍ ଥିଲା। NICUରେ ତାକେ ଫିଡ଼ିଂ ଦିଆଗଲା, ତାକେ ସଫା କରାଗଲା, ବହୁତ ବଢ଼ିଆ କ୍ୟୁଟ୍ ଦିଆଥିଲା। ଆଉ ଯେନ୍ତା ତିନିଟା ଭ୍ୟାକ୍ସିନ୍ ଦେସନ୍, ସବୁ ଭ୍ୟାକ୍ସିନ୍ ବି ଦିଆଗଲା। ଆଉ ଏଇଟା ଦେଖୁନ୍, ତାହାକୁ ଆମେ ରୁମ୍କୁ ସିଫ୍ଟ କରାହେଉଛେ। ଆଉ ରାତିରେ 3 ବାଜିଥିଲା, ଆମର କାହାର ଆଖି ଝୁମରା ନେଇଥାଇ, ଖୁସିରେ କାହାର ଆଖି ଝୁମରା ନେଇଥାଇ। ଆଉ ଠିକ୍ 6 ଘଣ୍ଟା ପରେ, 360 ମିନିଟ୍ର ୱେଟିଂ ପରେ ଆମର ବେବିକେ ଆମକେ ହ୍ୟାଣ୍ଡ ଓଭର କରାଗଲା। ସକାଳେ ଡକ୍ଟର ଆସିଲେ, ଚେକଅପ୍ କଲେ ଆଉ ଦେଖିଲେ। ଆଉ ଦେଖୁନ୍, ହେତ୍କି ବେଲେ ତକ୍ ନା ଖାଇଥାଇ ନା ପିଇଥାଇ କିଛି। ଆଉ ଆସିଲେ କି ଦେଖିଲେ କି ଏତେ ଖୁସି ହେଇଗଲେ ସେ।
କିଏ ରେ? କିଏ ରେ? କିଏ ରେ? ଆରେ ବାପରେ, କିଏ ରେ? ଗାଧମା ରେ, ଗାଧମା ରେ।
ୱାଟର ପାର୍କ ଯିମା ବେଟୁ, ତୁଇ ବଡ଼ ବେଲେ।
ବେଟୁ ରେ, ବେଟୁ ରେ, ୱାଟର ପାର୍କ ଗାଧମା ରେ।
ହଁ ରେ, ମୋ ସୁନୁ ରେ, ଦେଖୁଛୁ ରେ ବାପା।
ଲାତ ଦେଖ, ଗୋଡ଼ ଦେଖ, କେତେ ଲମ୍ବା ଲମ୍ବା। ଗୋଡ଼ ଦେଖ କେତେ ଲମ୍ବା।
ହଁ ଗୋ ବେଟୁ, ସୁନୁ ବେଟୁ।
ୟୁଟ୍ୟୁବ ବ୍ଲଗ ବନାବା ରେ, ୟୁଟ୍ୟୁବ ବ୍ଲଗ ବନାବା ରେ।
ବାବୁ ମିଶିକି ବନାବ।
ୟୁଟ୍ୟୁବର, ୟୁଟ୍ୟୁବର, ଗୋଡ଼ ଦେଖ, ଗୋଡ଼ ବାହାର କରିଦେଲା।
ହଁ ପରେ ତୁମନେ ଗଲା କି ବହୁତ ଖୁସି ହେଇଗଲାନ ଧନ। ଦୌଡ଼ମା ବଏଲାନ। ମୋର୍ ବାପା ସାଙ୍ଗେ ପୁରା ଦୌଡ଼ମା ବଏଲାନ।
ଜିମ୍ କର୍ମା, ଏ, ଗିଦି, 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 ଗିଦି।
ନା ବେଟୁ।
ଗାଲି ଖାଇମା ସବୁବେଲେ ଉତ୍ପାତ ହେଲେ। ମା ଗାଲି ଦଉଥିବେ, ଆମେ ଉତ୍ପାତ ହଉଥିବା।
ହଁ।
ଠିକ୍ ହେ ବେଟୁ।
ହଁ।
ଓ, ସ୍ପାଇଡରମ୍ୟାନ, ସୁପରମ୍ୟାନ, ଶକ୍ତିମାନ।
ଏବେ ଘରର ଲୋକମାନେ ବି ସମସ୍ତେ ପହଞ୍ଚିଗଲେ।
ବାବୁ, ୟାର କରାମି କା ତତେ? କରାମି?
ଦେଖୁନ୍, ଏଇଟା ତାକେ ବିସ୍କୁଟ ଦେଇଥିଲେ, ଖାଇଲା ନାଇଁ, କିଛି ନାଇଁ। ସେ ଖୋଜୁଛେ କାହିଁ ଗଲେ ତାର ମା ବୋଲିକିରି। ବାକି ସେ ଖୁସଖବରିଟା ନି ପାଇବା ତାଲକେ ତାର ଭାଇ ବି ଆସି ସାରିଲାନ ବୋଲିକିରି। ହେ ହିରୋ, ଯା ଏକ କରିକା, ଯା ବେଟା, ଯା ଏକ କରିକା। ଦେଖୁନ୍, ଏଟାକେ ଦେଖୁନ୍, ଏଟା କୁହାହେସି ଭଲ ପାଇବାର ପ୍ରେମ। ସକାଲୁ ଆମେ ଯାଇଛୁ ଯେ ନା ସେ ତାର ଖାଇବାରଟା ଖାଇଛେ, ନା ଟିକେ ପାନି ବି ପିଇଛେ, ନା ସେ ଏକ ବି ଯାଇଥିଲା। ଇହାଦେ ଆସିଲେ ସବୁ କହେଲା କିନି ଗୁଟ ଗୁଟ କରି କରୁଛେ। ତ ଚିନ୍ତାରେ ନି ପଡ଼ିଯିବେ କହନ୍? ବହୁତ ଦୁଃଖ ଲାଗ୍ସି, ହେଁ, ଏନ୍ତା ଛାଡ଼ିକି ଯିବାର୍ ଲାଗି। କାଁ କରବେ? ବଟ୍ ମଜବୁରି, ସେ ଛୁଆଟା ଏତେ ଭଲ ପାଇବାର ଦେସି ନାଇଁ କହନ, ତାକେ ତାଲୁ ଦହି ଟିକେ ଭାତ ଟିକେ ଦେଇଦେବା।
ଏବେ ଆମର ବେବିର ବ୍ଲଡ ସୁଗର ଟେଷ୍ଟ ହେବା।
ହେଇଗଲା।
ଦେଖିଲ, ଇତାର ବେଲେ ନି କାନ୍ଦବା, ଜଣେ ଜଣେ ନେଲେ ପେଁ କରି ଦସନ୍ ନା ବେଟୁ। ହେଇଗଲା ଲୋ।
ହେଇଗଲା।
ଓଲେ, ହେନ୍ତା କରସନ୍ ଚିଆଁ ଆସିଲେ, ଫୁଟସନ୍ ବେଲେ ମୋର୍ ବେଟୁକେ ନା ଚିଆଁ।
ଆଉ ବାବୁକେ ପ୍ରତି 2 ଘଣ୍ଟାରେ ଫିଡ୍ କରବାର୍କେ ପଡୁଥାଏ। ତ ପହିଲା କିଛି ଦିନ ତାହାକେ ଫର୍ମୁଲା ମିଲ୍କ ଦେବାର୍ ଲାଗି ଡକ୍ଟର କହିଥିଲେ, ମା କ୍ଷୀର ବି ଦେବାର୍ ଲାଗି କହିଥିଲେ। ଆଉ ରାତି ଯାକ ପାଏନ୍ ଗରମ କରା ପଡ଼ବେ ପୁରା ଦିନ ରାତ, ପାଖାପାଖି 24 ଘଣ୍ଟା ହେନ ଆମକୁ ହସ୍ପିଟାଲ ରହବାର୍କେ ପଡ଼ଲା। ଆଉ 2 ଦିନ ପୁରା ଆମେ ନାଇଁ ଶୁଇ। ଆଉ ଫାଇନାଲି 24 ଘଣ୍ଟା ପରେ ଆମର ଡିସଚାର୍ଜ ହେଇଗଲା ହସ୍ପିଟାଲରୁ। ତ ଆମେ ଆମର ବାବୁକେ ନେଇକରି ଘରକେ ଯାଉଛୁ। କୃଷ୍ଣ ଭଗବାନ ମେତାନ ଘରକେ ଗଲା ବେଲେ ପୁରା ବାରିଶ ଆଉ ବହୁତ ସାରା ହାୱା ଆସୁଥିଲା। ତ ଘରେ କେନ୍ତା କରି ଆମର ବାବୁର ୱେଲକମ୍ ହେଲା, ସେ ଭିଡ଼ିଓଟା ନେକ୍ସଟ ଦେଖବାର୍ ଲାଗି ପାଇବେ। ଫେସ୍ ରିଭିଲ୍ ବି ନେକ୍ସଟ ଭିଡ଼ିଓରେ ଅଛେ, ତ ଆପଣମାନେ ୱେଟ୍ କରୁନ୍ ନେକ୍ସଟ ବ୍ଲଗ୍କେ। ଆଉ ଏଇ ବ୍ଲଗ୍କେ ବହୁତ ସାରା ଭଲ ପାଇବାର ଦେବେ ବୋଲିକରି ଆମର ଆଶା। ତ ଆଜି ଲାଗି ଏତ୍କି, ଜୁହାର, ଜୟ ମା ସମଲେଇ।